ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ କଲେଜଗୁଡ଼ିକରେ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଅନଲାଇନ୍ ପ୍ରବେଶ ତାରିଖ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ଏପର୍ଯ୍ୟନ୍ତ ଦ୍ୱାଦଶ ଶ୍ରେଣୀ ଚୂଡ଼ାନ୍ତ ପରୀକ୍ଷାର ଫଳାଫଳ ଘୋଷଣା କରିନଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ରାଜ୍ୟ ସରକାର ସମ୍ପ୍ରତି ସ୍ନାତକୋତ୍ତର ପାଠ୍ୟକ୍ରମରେ ଏସ୍ଇବିସି ଛାତ୍ରଛାତ୍ରୀମାନଙ୍କୁ 11.25% ସଂରକ୍ଷଣ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ପ୍ରମାଣପତ୍ର ପାଇନାହାନ୍ତି ବୋଲି ଅଧିକାରୀମାନେ କହିଛନ୍ତି। ସାମ୍ସ ଅଧୀନରେ ରାଜ୍ୟର ସ୍ୱୟଂ ଅର୍ଥପ୍ରାପ୍ତ କଲେଜ ଏବଂ ସଂସ୍କୃତ କଲେଜ ସମେତ ସମସ୍ତ ଯୁକ୍ତ 3 ଡିଗ୍ରୀ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଇ ପ୍ରବେଶ ପାଇଁ ସମୟସୀମା 1 ଜୁନ୍ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ସାମାଜିକ ଏବଂ ଶିକ୍ଷାଗତ ଭାବରେ ପଛୁଆ ବର୍ଗର ଆବେଦନକାରୀମାନଙ୍କୁ ସକ୍ଷମ ଅଧିକାରୀଙ୍କଠାରୁ ଏକ ବୈଧ ଜାତି ପ୍ରମାଣପତ୍ର ଗ୍ରହଣ କରିବାକୁ ଏବଂ ପ୍ରବେଶ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି।